ବିଜେଡିର ଗୁମର ଖୋଲିଲେ ଜୟ ଢୋଲକିଆ। କହିଲେ, କାହିଁକି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ? ସଭିଙ୍କ ପ୍ରଶ୍ନର ଉତ୍ତର ଦେଲେ ନୂଆପଡ଼ାର ବିଜେପି ପ୍ରାର୍ଥୀ। ନୂଆପଡ଼ା ଉପନିର୍ବାଚନକୁ ମାତ୍ର ଆଉ କେଇଟା ଦିନ ପାଖେଇ ଆସୁଛି ନିର୍ବାଚନର ତାରିଖ। ଏହାରି ଭିତରେ ତିନି ଦଳର ତୁଙ୍ଗ ତୁଙ୍ଗ ନେତାମାନେ ମଇଦାନକୁ ଓହ୍ଲାଇ ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ଲଢ଼େଇ ଆରମ୍ଭ କରିଦେଲେଣି। କଂଗ୍ରେସରୁ ଘାସିରାମ ମାଝୀ, ବିଜେପିରୁ ଜୟ ଢୋଲକିଆ ଆଉ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ନିଜର ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛନ୍ତି। ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ କୌଣସି ଦଳ ପ୍ରାର୍ଥୀ ଚୟନ କରିନଥିଲା, ସେତେବେଳେ ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏସବୁରେ ମୋହର ମାରିଥିଲେ ଜୟ। ବିଜେଡି ଛାଡ଼ି ସେ ବିଜେପିରେ ସାମିଲ ହୋଇଥିଲେ ଆଉ ସଭିଙ୍କୁ ଚକିତ କରିଦେଇଥିଲେ। ଯେତେବେଳେ ବିଜେଡିରୁ ଜୟଙ୍କୁ ଟିକେଟ୍ ଦିଆଯିବ ବୋଲି ସନ୍ଦେହ କରାଯାଉଥିଲା, ସେତିକି ବେଳେ ଜୟ ଢୋଲକିଆଙ୍କ ଏହି ନିଷ୍ପତ୍ତି ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା, ଯାହାର ଉତ୍ତର ଏବେ ଜୟ ରଖିଛନ୍ତି। ଓଡ଼ିଶାବାସୀଙ୍କ ମନରେ ଉଠିଥିବା ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ସେ ବିଜେଡିର ମୁଖିଆ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ନବୀନଙ୍କ ପାଇଁ ସେ ଦଳ ଛାଡ଼ିଥିବା କହିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଆଗରୁ ଚୁପ୍ ରହିଥିଲେ ଜୟ ଢୋଲକିଆ, ଯାହାକୁ ନେଇ ବିରୋଧୀ ବିଜେଡି କହିଛି, ଜୟ ଢୋଲକିଆ ହେଉଛନ୍ତି ବିଜେପିର ପୋଷା ଶୁଆ। ବିଜେପି ଯାହା ଘୋଷଣା କରୁଛି, ତାକୁ ଆସି ସମସ୍ତଙ୍କ ସାମ୍ନାରେ କହୁଛନ୍ତି ଜୟ। ସେପଟେ କୋମନା ବ୍ଲକ ଅନ୍ତର୍ଗତ ବୁଦ୍ଧି କୋମନା ଗାଁରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଆଉ କହିଛନ୍ତି, ବିଜେଡି ବାପାଙ୍କୁ ପଚାରି ନଥିଲା। ଶେଷ ଅବସ୍ଥାରେ ଯେତେବେଳେ ବାପା ରାଜେନ୍ଦ୍ର ଢୋଲକିଆ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ, ସେତେବେଳେ ତାଙ୍କୁ ଦେଖା କରିବା ତ ଦୂରର କଥା, କୌଣସି ବିଜେଡି ନେତା ଫୋନ୍ କରି ତାଙ୍କ କଥା ବୁଝିନଥିଲେ। ଏପରିକି ଦଶାହ ପାଇଁ ବିଜେଡି ଯେଉଁ ବୈଠକ କରିଥିଲା, ସେଠାକୁ ବି ଡାକି ନଥିଲା। ମୋର ବାପାଙ୍କ ସ୍ୱପ୍ନ ଥିଲା ନୂଆପଡ଼ାକୁ ଏକ ନମ୍ବର କରିବା, ଆଉ ବାପାଙ୍କ ସେହି ସ୍ୱପ୍ନକୁ ପୂରଣ କରିବା ଲାଗି ମୁଁ ବିଜେପିରେ ସାମିଲ ହୋଇଛି। ମୁଁ ଯଦି ବିଜେଡିରେ ରହିଥାନ୍ତି, ତେବେ ବାପାଙ୍କ ସ୍ୱପ୍ନ କେବେ ପୂରଣ କରିପାରିନଥାନ୍ତି। ସେଥିପାଇଁ ବିଜେପିରେ ସାମିଲ ହୋଇଛି କହି ସିଧା ସିଧା ବିରୋଧୀ ବିଜେଡିକୁ ସେ ନିଶାନା କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଶଂସାରେ ପୋତି ପକାଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଏକାଦଶରେ ଯୋଗ ଦେଇଥିଲେ, ଆମ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଖାଲି ସେତିକି ନୁହେଁ, ନୂଆପଡ଼ା ଦାୟିତ୍ୱ ନିଜେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାବାସୀଙ୍କ ଦୁଃଖ ସୁଖରେ ସାଥୀ ହେବେ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ନୂଆପଡ଼ା ଦାୟିତ୍ୱ ମଧ୍ୟ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାବାସୀଙ୍କ ଦୁଃଖ ସୁଖରେ ସାଥୀ ହେବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ତାଙ୍କର ଏହି ଆଭିମୁଖ୍ୟ ଦେଖି ମୁଁ ବିଜେପିରେ ସାମିଲ ହୋଇଛି ବୋଲି ଜୟ ଢୋଲକିଆ କହିଛନ୍ତି। ତେବେ ଜୟ ଢୋଲକିଆ ବିଜେପିରେ ସାମିଲ ହେବାକୁ ନେଇ ଓଡ଼ିଶାବାସୀଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ଏହା ବୋଲି କୁହାଯାଉଛି। ତେବେ ଜୟଙ୍କ ଏହି ଉତ୍ତରରେ ନୂଆପଡ଼ାବାସୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।